ବାଂଲାଦେଶର ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ କୋର୍ଟ ପକ୍ଷରୁ ବଡ଼ ଝଟକା ଲାଗିଛି। ଅଦାଲତ ଚିନ୍ମୟ ଦାସଙ୍କ ଜାମିନ ଯାଚିକାକୁ ଖାରଜ କରିଛନ୍ତି। ଚଟଗାଁव ଏକ ସ୍ୱତନ୍ତ୍ର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଚିନ୍ମୟ ଦାସ ଜେଲ୍‌ରେ ହିଁ ରହିବେ। ଗତବର୍ଷ ନଭେମ୍ବର 25 ତାରିଖରେ ଇସ୍କନ ମନ୍ଦିର ପୂଜାରୀ ତଥା ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ ବାଂଲାଦେଶ ପୋଲିସ ଗିରଫ କରିଥିଲା। ଦେଶଦ୍ରୋହ ଅଭିଯୋଗରେ ଢାକାର ବିମାନ ବନ୍ଦରରୁ ପୋଲିସ ଚିନ୍ମୟ ଦାସଙ୍କୁ ଉଠାଇ ନେଇଥିଲା। ତେବେ ଆଜି ହିନ୍ଦୁ ସାଧୁ ଚିନ୍ମୟ ଦାସଙ୍କ ଜାମିନ ଆବେଦନକୁ ଚଟଗାଁव କୋର୍ଟ ଖାରଜ କରିଦେଇଛନ୍ତି। ଖବର ମୁତାବକ, ଢାକାଠାରୁ ଚଟଗାଁव ଆସିଥିବା 11 ଜଣ ସୁପ୍ରିମକୋର୍ଟ ଓକିଲଙ୍କର ଏକ ଟିମ୍ ମେଟ୍ରୋପଲିଟାନ ଜଜ୍ ଜଷ୍ଟିସ୍ ମହମ୍ମଦ ସୈଫୁଲ ଇସଲାମଙ୍କ ସମ୍ମୁଖରେ ପ୍ରାୟ 30 ମିନିଟ୍ ଧରି ଯୁକ୍ତିତର୍କ କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଜାମିନ ଆବେଦନକୁ ରଦ୍ଦ କରିଦେଇଛନ୍ତି। ଚିନ୍ମୟଙ୍କ ଓକିଲଙ୍କ କହିବା ମୁତାବକ, ସେ ଜାମିନ ପାଇଁ ହାଇକୋର୍ଟରେ ଏବେ ଆବେଦନ କରିବେ। ଏଥିପାଇଁ ଯୋଜନା ଚାଲିଛି। ଏକ ମାସ ପୂର୍ବରୁ ହିଁ ଚଟଗାଁର ଅଦାଲତରେ ଚିନ୍ମୟଙ୍କର କେସ୍ ଲଢ଼ିବା ପାଇଁ କୌଣସି ବି ଓକିଲ ଆଗକୁ ଆସିନଥିଲେ। ଯେଉଁ ଓକିଲ ଚିନ୍ମୟ ଦାସଙ୍କ ପ୍ରତିନିଧିତ୍ୱ କରିବେ, ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ସର୍ବସାଧାରଣରେ ମାଡ଼ ମରାଯିବ ବୋଲି ବାଂଲାଦେଶର ଇସଲାମିକ ମୌଳିକବାଦୀମାନେ ଧମକ ଦେଇଥିଲେ। ଏହି ଭୟରେ କୌଣସି ଓକିଲ ଚିନ୍ମୟଙ୍କ କେସ୍ ହାତକୁ ନେଇନଥିଲେ। ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହୀ ଅଭିଯୋଗରେ ଗତ ସପ୍ତାହରେ ଗିରଫ କରାଯାଇଥିଲା। ଏବେ ତାଙ୍କ ପକ୍ଷରୁ ଲଢୁଥିବା ଓକିଲଙ୍କୁ ଆକ୍ରମଣ କରାଯାଇଥିଲା। ଚିନ୍ମୟ ଦାସଙ୍କ ଓକିଲ ରବୀନ୍ଦ୍ର ନାଥ ଘୋଷଙ୍କୁ କୋଲକାତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ତାଙ୍କ ଘରେ ଥିବାବେଳେ ଇସଲାମୀବାଦୀମାନେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ। ଘୋଷ ଯେତେବେଳେ ଜାମିନ ଯାଚିକା ଦାୟର କରିବା ପାଇଁ କୋର୍ଟକୁ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।